ତୁମେ ମତେ କିଛି କହିଲ କାହିଁକି? ମା, ଆଜି ଆସିବା ପରେ ସାମାନ୍ୟ ବିଳମ୍ବ ହୋଇଯାଇଛି। ମୁଁ ଜାଣିଛି ମା, ତୁମେ ନିଶ୍ଚୟ ମୋ ଉପରେ ରାଗିଥିବ। ହେଲେ ମା, ତୁମେ ତ ଜାଣ ତମ ପୁତ୍ର ଜାତିରେ ମର୍କଟ। କାନନ ମଧ୍ୟକୁ ଯାଇ ଫଳମୂଳ କରିଲେ ଭୋଜନ, ଆସିବାରେ ହୋଇଛି ବିଳମ୍ବ। ଏ ମା, ତୁମେ ମତେ କ୍ଷମା କର ମା। ମୁଁ ସତ କହୁଛି ମା, ଆଉ କେବେ ବି ବିଳମ୍ବ କରିବି ନାହିଁ। ମା, ମତେ କ୍ଷମା କଣ କରିବନି ମା? ମା,
ଡ୍ରାମା ଭଳିଆ କରୁଛନ୍ତି
ମା, ତୁମର କଣ ହେଇଛି ମା? ତୁମ ନୟନରୁ ଯେ ଅଶ୍ରୁ। ଏ ମା, ମୁଁ ଆସିବା ସାମାନ୍ୟରେ ତୁମେ ଏତେ ଅଧୈର୍ଯ୍ୟ ହୋଇପଡ଼ିଛ ମା। ତୁମକୁ ମୁଁ କଥା ଦଉଛି ମା, ଆଉ କେବେ ବି କେଉଁଦିନ ଆସିବାରେ ବିଳମ୍ବ କରିବି ନାହିଁ। ନା ମା, ଦେଖି ତମ ନୟନରେ ଅଶ୍ରୁ, ବକ୍ଷ ମୋର ଆଜି ଯାଉଅଛି ଫାଟି। କୁହ ମା, କିଏ ସେ ନରାଧମ? କିଏ ସେ ନରାଧମ ଦୁଃଖ ଦେଇଛି ଜନନୀକୁ ମୋର? କୁହ ମା, ବୃଦ୍ଧା ଅବସ୍ଥାରେ ଅଶ୍ରୁ ଦେଖି ତମ ନେତ୍ରେ ବକ୍ଷ ପ୍ରଶିରାରେ ଉଷ୍ମରକ୍ତ ହୁଏ ପ୍ରଭାବିତ। କୁହ ମା, କୁହ ମା, କିଏ ସେ ନରାଧମ ଅଛି ସଂସାର ମଧ୍ୟରେ ହନୁମନ୍ତ ମାତା ବୋଲି ଦେଇଅଛି ଦୁଃଖ? କୁହ ମା,
ହେ ମାରୁତି,
କୁହ ମା, କଣ ପାଇଁ ତୁମ ନୟନରେ ଅଶ୍ରୁ?
ଆରେ କହିବି ରେ, ସମସ୍ତ ଘଟଣା ମୁଁ ତତେ କହିବି।
ପ୍ରକାଶ କର ମା, ପ୍ରକାଶ କର, କଣ ପାଇଁ ତୁମେ କାନ୍ଦୁଛ?
ଆରେ ତୁ ପରା ମୋର ଏକ।
ଯଦ୍ୟପି ତୁମେ ମୋ ଜୀବନ ମାଗ, ହସି ହସି ତମ ପଦେ ଲୋଟି ଦେବି ଶିରକୁ ମୋହର।
ହେ ମାରୁତି,
ମରିବା ପାଇଁ ତୁମ ପାଇଁ ମନ ମଧ୍ୟ ନାହିଁ ମୋର ଦୁଃଖ। କୁହ ମା, କୁହ ମା, କଣ ପାଇଁ ମୋ ଜନନୀ ନୟନରେ ଅଶ୍ରୁ?
ଏ ଧନ,
ଆଜ୍ଞା ମା,
ତୁ ଜାଣିବାକୁ ଚାହୁଁଛୁ ନା କାହିଁକି ମୁଁ କ୍ରନ୍ଦନ କରୁଛି?
କୁହ ମା, କଣ ପାଇଁ ଏ ବୃଦ୍ଧା ଅବସ୍ଥାରେ ମୋ ଜନନୀ ନୟନରେ ଅଶ୍ରୁ?
ହେଲେ ମୋ ମୁଖରୁ ଶୁଣିବା ପୂର୍ବରୁ
ସିଏ ଯାହାର ଯେଝା କ୍ୟାମେରା।
ତତେ ତ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ନେଇ ମୋ ନିକଟରେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡିବ।
ମା,
ଯଦି ତୁ ମୋ ନିକଟରେ ତ୍ରୟବାର ସତ୍ୟ କରିବୁ, ତାହେଲେ ମୁଁ ସମସ୍ତ ଘଟଣା କହିବି। ତା ନହେଲେ ମୁଁ କିଛି କହିବିନି, କିଛି କହିବିନି ମୁଁ।
ମତେ ତୁମେ ଏତେ ବଡ ନିୟମରେ ଛନ୍ଦି ଦେଉଛ ମା। ତୁମେ କଣ ଜାଣ ରାହୁତର ମୋହ? ଏ ମା, ମା, ହେଉ ପଛେ ବଜ୍ରପାତ ଅଥବା ପ୍ରଳୟ, ଉଠୁ ଗଗନ ଭେଦି ଅଛି ଘୋର ହାହାକାର, ହେଇଯାଉ ସୃଷ୍ଟି ଧ୍ୱଂସ, ନିଶ୍ଚୟ ତୁମର ପଣ କରିବି ମୋଚନ। କୁହ ମା, କଣ ପାଇଁ ମୋ ଜନନୀ ନୟନରେ ଅଶ୍ରୁ?
ଥରେ ତ କହିଛି ଯେ ପର୍ଯ୍ୟନ୍ତ।
ସତ୍ୟ ତ୍ରିବାର ସତ୍ୟ।
ହେ ମାରୁତି,
ମା, ତେବେ କୁହ ମା, କିଏ ସେ ନରାଧମ? କିଏ ସେ ନରାଧମ ବୃଦ୍ଧା ବୟସରେ ମୋ ଜନନୀ ନୟନରେ ଦେଇଅଛି ଅଶ୍ରୁ? କୁହ ମା।
ଶୁଣୁରେ ଧନ, ଏଇ କିଛି ସମୟ ପୂର୍ବରୁ ଦୁଇ ଦୁଇଟା ନିରାଶ୍ରୟ ପ୍ରାଣୀ ଆସି ମୋ ନିକଟ।
ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ କଥା ଦେଇ ଦେଇଛି ରେ,